ଦେଖନ୍ତୁ, ଗତକାଲି ଯେଉଁ ଅରୁଣ କୁମାର ସାହୁ, ଯିଏ ନୟାଗଡ଼ ବିଧାୟକ ଅଛନ୍ତି, ବିଜୁ ଜନତା ଦଳର ନେତା, ସେ ତାଙ୍କର ଯେଉଁ ନିଜ ଲିଖିତ ପୁସ୍ତକ ଉନ୍ମୋଚନ କରିଛନ୍ତି ପୀଢ଼ା, ସେ ଆକ୍ଚୁଆଲି କାଲି ଉନ୍ମୋଚନ ପରେ ବିଜୁ ଜନତା ଦଳକୁ ବହୁତ ହେଉଛି ପୀଡ଼ା। ସେ ବହିର ନାଁ ପୀଢ଼ା, ବିଜୁ ଜନତା ଦଳକୁ ହେଉଛି ପୀଡ଼ା। ସେ ବିଜୁ ଜନତା ଦଳର ବହୁତ କିଛି ଗୁମର କଥା ଖୋଲିଛନ୍ତି, କାହିଁକିନା ସେ ତାଙ୍କ ରାଜନୀତିର ଲମ୍ବା ସମୟ ଭିତରେ ସବୁଠୁ ଅଧିକ ଦୀର୍ଘ ଦିନ ଧରି ବିଜୁ ଜନତା ଦଳ ସହିତ ଜଡ଼ିତ ଥିଲେ। ତେଣୁକରି ସେ ଦଳର ଯେଉଁ ଗୁମର ସେ କାଲି ଖୋଲିଛନ୍ତି, ବିଜୁ ଜନତା ଦଳର ବର୍ତ୍ତମାନ ତୁମ୍ଭି ତୁଫାନ ଚାଲିଛି। ତ ବହୁତ କିଛି ଘଟଣା ଲୋକଲୋଚନକୁ ସେ ଆଣିଛନ୍ତି। ବିଜୁ ଜନତା ଦଳ 24 ବର୍ଷ ଶାସନ ଭିତରେ କ'ଣ ଚାଲିଥିଲା, ଓଡ଼ିଶା ଅସ୍ମିତାକୁ ନେଇକି ବିଜୁ ଜନତା ଦଳ କେମିତି ମଜାକ କରୁଥିଲା ବା ଆନ୍ତରିକତା ନଥିଲା ଓଡ଼ିଶା ଅସ୍ମିତା, ଓଡ଼ିଶା ଭାଷା ପ୍ରତି, ବିଜୁ ଜନତା ଦଳର ଅଫିସରମାନେ କେମିତି ରାଜ କରୁଥିଲେ, ଦଳରେ କିଏ ସବୁ ନିଷ୍ପତ୍ତି ନେଉଥିଲେ, ଆଉ ଦଳର ନେତାମାନଙ୍କୁ କେଉଁ ଟାଇପ୍ର କରିକି ରଖାଯାଇଥିଲା, ସେ ସବୁ କିଛି ଗୁମର କାଲି ଅରୁଣ ସାହୁ ତାଙ୍କ ପୁସ୍ତକରେ ଲିଖିତ ମାଧ୍ୟମରେ ପରିପ୍ରକାଶ କରିଛନ୍ତି, ଯେଉଁଟାକି ବର୍ତ୍ତମାନ ବିଜୁ ଜନତା ଦଳରେ ଆଲୋଡ଼ନ ସୃଷ୍ଟି କରିଛି, ରାଜ୍ୟରେ ବର୍ତ୍ତମାନ ଚହଳ ସୃଷ୍ଟି କରିଛି। ଏଥିରେ ଅରୁଣ ସାହୁଙ୍କର ଯେଉଁ ଲିଖିତ ପୁସ୍ତକ ପୀଢ଼ା, ଅରୁଣ ସାହୁ ବହୁତ ଲେଟ୍ରେ ବିଜୁ ଜନତା ଦଳର ଗୁମର ଖୋଲିଲେ, ବହୁତ ଆଗରୁ ଖୋଲିବାର ଥିଲା। ଯାହା ବି ହେଉ, ବିଳମ୍ବରେ ହେଲେ ମଧ୍ୟ ସେ ସାହସ କରି ପୁସ୍ତକଟିରେ ବିଜୁ ଜନତା ଦଳର ବହୁତ ଭିତିରି କଥାକୁ ଲେଖା ମାଧ୍ୟମରେ ପରିପ୍ରକାଶ କରିଛନ୍ତି। ଜନତା ଜାଣିବା ପାଇଁ ସୁଯୋଗ ପାଇଛନ୍ତି, ଓଡ଼ିଶା ରାଜ୍ୟବାସୀ ଜାଣିବା ପାଇଁ ସୁଯୋଗ ପାଇଛନ୍ତି। ଆଉ ମୁଁ ଅନୁରୋଧ କରିବି ଯେ ସେ ବହିକୁ, ପୁସ୍ତକକୁ ସମସ୍ତେ ପଢ଼ିବେ, କିଣିକି ପଢ଼ିବା ପାଇଁ ଅନୁରୋଧ କରୁଛି, ତାକି ଜାଣିପାରିବେ ଯେ 24 ବର୍ଷର ଦୀର୍ଘ ସରକାର ଆମ ଓଡ଼ିଶାର ବିକାଶ ଯେଉଁ କହୁଛି ଯେ ବିକାଶ କରିଛି, ସେ ବିକାଶ ବଦଳରେ କ'ଣ ବିନାଶ କରିଛି। 24 ବର୍ଷରେ ଆଉ ଗୋଟେ ରାଜ୍ୟ ତିଆରି ହେଇପାରିଥାନ୍ତା ହେଲା ତ କ'ଣ ସେ ବିନାଶ ହେଇଛି, ବିଜୁ ଜନତା ଦଳ ଆକ୍ଚୁଆଲି କ'ଣ କେମିତି ଚାଲିଥିଲା, ତାର ସବୁ ରହସ୍ୟ ସେ ପୁସ୍ତକରେ ଅରୁଣ ସାହୁ ଲିଖିତ ଆକାରରେ ପରିପ୍ରକାଶ କରିଛନ୍ତି।